ଆଜି ଲକଡାଉନର ସେକେଣ୍ଡ ଡେ ହେଇଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ କଟକ ଜିଲ୍ଲାରେ ଲକଡାଉନ ରଖାଯାଇଛି। ଆପଣମାନେ ଜାଣିଛନ୍ତି କି ଚାରିଟା ଜିଲ୍ଲା और ଗୋଟେ ମ୍ୟୁନିସିପାଲ କର୍ପୋରେସନ, ପାଞ୍ଚଟା ଜାଗାରେ ଇଏ ଲକଡାଉନ ଏଇ 15 ଦିନ ପାଇଁ ରଖାଯାଇଛି। और ଏଇ ଲକଡାଉନ ସେଥିପାଇଁ ରଖାଯାଇଛି, ଏଇ ପାଞ୍ଚଟା ଜିଲ୍ଲା ଯେଉଁଥିରେ ବେଶୀ କୋଭିଡ କେସେସ୍ ଦେଖାଯାଇଛି। କଟକରେ ଆମର ଏବେ ଯାଏ 1211ଟା ପଜିଟିଭ କେସେସ୍ ବାହାରିଛି, ଯେଉଁଥିରେ 860 ପାଖାପାଖି ଗ୍ରାମୀଣ ଅଞ୍ଚଳରେ ଅଛି और 350ଟା କଟକ ମ୍ୟୁନିସିପାଲ କର୍ପୋରେସନର। ରିକଭରି ମଧ୍ୟ ଭଲ ହେଇଛି। 673 ରୁରାଲ ଏରିଆ ରିକଭର କରିଯାଇଛି, 200 ଖଣ୍ଡେ ଅର୍ବାନ ଏରିଆରେ ମଧ୍ୟ ରିକଭର କରିଛନ୍ତି। ତ ସେମିତି ଆକ୍ଟିଭ କେସେସ୍ କଟକ ଜିଲ୍ଲାରେ କମିଯାଇଛି। ପାଖାପାଖି 900, 1211ରୁ 900 କେସେସଟା ରିକଭର ହେଇସାରିଛି। ଲକଡାଉନର ପ୍ରମୁଖ ଷ୍ଟ୍ରାଟେଜି ଯେଉଁ ଏଇ 15 ଦିନ ଆମେ ପାଉଛୁ କି ପ୍ରାୟ ଏତେ ଲୋକମାନେ ବାହାରକୁ ଆସୁନାହାନ୍ତି ଆପାର୍ଟ ଫ୍ରମ୍ ଏସେନ୍ସିଆଲ ସର୍ଭିସେସ୍ ପାଇଁ। ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି ବୋଥ୍ ଗ୍ରାମୀଣ ଅଞ୍ଚଳରେ और କଟକ ମ୍ୟୁନିସିପାଲ କର୍ପୋରେସନରେ ମଧ୍ୟ। और ଏଇ ଡୋର୍ ଟୁ ଡୋର୍ ସର୍ଭେର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମେ ଆଇଡେଣ୍ଟିଫାଏ और ଆଇସୋଲେଟ୍ କରିବା ଯାହାକୁ ଖାସ ଅଛି, ଯାହାକୁ ଜ୍ୱର ଅଛି, ଯେମିତି ଆମେ କହୁଛୁ ସାରି ଅକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ସ ୟା ILI, influenza like symptoms ଯାହା ପାଖରେ ଅଛି, जो ଯାହାକୁ ଖାସ ଅଛି, ଜ୍ୱର ଅଛି, ଏ ପ୍ରକାର ସିମ୍ପଟମ୍ସ ଅଛି और ସେମାନଙ୍କ ଟେଷ୍ଟିଂ ମଧ୍ୟ କରାଯିବ। ତ ସେମାନଙ୍କର ଆଇଡେଣ୍ଟିଫାଏ ଆଣ୍ଡ ଆଇସୋଲେଟ୍, ଯେମିତି କୁହାଯାଇଛି କି ଏଇ ସାର୍ସ କୋଭିଡ-19କୁ ଆଇଡେଣ୍ଟିଫାଏ କରିବା ପାଇଁ ଦରକାର ପଡ଼େ, ସେଇଟା ଆମର ଫୋକସ୍ ଅଛି। और ଏଟା କରାଯାଉଛି କୋଭିଡ ମ୍ୟାନେଜମେଣ୍ଟ କମିଟି ଜରିଆରେ। ସେଇଟା ବୋଥ୍ ଅର୍ବାନ୍ ଆଣ୍ଡ ରୁରାଲ ଏରିଆଜରେ କରାହେଇଛି। ଆମର ରୁରାଲ ଏରିଆରେ ଦେଖାଯାଏ ତ ପ୍ରତି ରେଭିନ୍ୟୁ ଭିଲେଜ ଅନୁସାରେ ଗୋଟେ ଗୋଟେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ ହେଇଛି, ଯାହାର ପାଖାପାଖି ଯେଉଁ ଗାଁ କଲ୍ୟାଣ ସମିତି ଅଛି ସେଇ ଷ୍ଟ୍ରକ୍ଚର ସାଙ୍ଗରେ ମିଶିଛି। 373 ଗ୍ରାମ ପଞ୍ଚାୟତରେ 1821 କୋଭିଡ ମ୍ୟାନେଜମେଣ୍ଟ କମିଟି କିମ୍ବା ଗାଁ କଲ୍ୟାଣ ସମିତି ଯେଉଁ ଅଛି, ସେମାନଙ୍କର ଦେଖରେଖରେ ଏଇଟା ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି। ସେମାନଙ୍କ ଟ୍ରେନିଂ ସରିଯାଇଛି और ଏବେ ସର୍ଭେଲେନ୍ସ और ହୋମ୍ କ୍ୱାରେଣ୍ଟାଇନ୍ରେ କ'ଣ କରିବେ ଆୱେରନେସଟା ମଧ୍ୟ ଚାଲିଛି। କିନ୍ତୁ ପ୍ରମୁଖ ଚାର୍ଜ ଅଛି କି ଟେଷ୍ଟିଂ ପାଇଁ ସେ ସାହାଯ୍ୟ କରିବେ। କୋଭିଡ କେୟାର ହୋମ୍ और କ୍ଲଷ୍ଟର TMC ପାଇଁ ଗଲାଥରେ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ କୋଭିଡ କେୟାର ହୋମ୍ ପ୍ରତି ପଞ୍ଚାୟତରେ 10ଟା 12ଟା ବେଡ୍ ରଖାଯାଇଛି। 3500, 3490 ବେଡ୍ସ କାପାସିଟି ଅଲରେଡ଼ି କ୍ରିଏଟ୍ ହେଇଛି और କ୍ଲଷ୍ଟର TMC ମଧ୍ୟ 3000 ପାଖାପାଖି ବେଡ୍ କାପାସିଟି ଗ୍ରାମୀଣ ଅଞ୍ଚଳରେ କ୍ରିଏଟ୍ ହେଇସାରିଛି। ଏଇଟା ରଖାଯାଇଛି କି ଯେଉଁମାନେ ସସ୍ପେକ୍ଟ କେସେସ୍ ଅଛି ସେମାନେ ସେଇଠି ରହିପାରିବେ, ଯେହେତୁ ଘରେ ତାଙ୍କର ସେ ପ୍ରକାରର ଆଇସୋଲେସନର ସୁବିଧା ନ ଥାଇପାରେ। ଏଇ ଲକଡାଉନ ଷ୍ଟ୍ରାଟେଜିରେ ଆମେ ଭାବୁଛୁ କି ଏଇ 15 ଦିନ ପରେ ଆମେ ଆଇସୋଲେଟ୍ କରିପାରିବା और କଣ୍ଟ୍ରୋଲରେ ଯେଉଁ କେସେସଟା ଅଛି ଆମେ ଜାଣିପାରିବା କି କେଉଁଠି କେସ୍ ହେବାକୁ ଅଛି, ସେଟା ଆମେ ଆରମ୍ଭରେ ବାହାର କରିପାରିବା। ତା ଛାଡ଼ିକରି ଗୋଟେ ଦୁଇଟା ଜିନିଷ ଉପରେ ମୁଁ କହିବାକୁ ଚାହିଁବି କି ଯେଉଁ ସରକାରୀ ଅଫିସ୍ ଅଛି ସେଇଥିରେ କୋଭିଡ ମନିଟର୍ସ ମଧ୍ୟ ରଖାଯାଇଛି। କୋଭିଡ କମ୍ପ୍ଲାଏନ୍ସ ଅଫିସର୍ସ ଆମେ କହୁଛୁ କି ଯେଉଁ ସରକାରୀ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଯେହେତୁ ସେମାନଙ୍କୁ କାମ କରିବାକୁ ପଡ଼େ, ଆଗ୍ରିକଲଚର ସାଇଡ଼୍ରେ ହଉ, ଇଣ୍ଡଷ୍ଟ୍ରିରେ ହଉ, ଅନ୍ୟ ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ ସର୍ଭିସେସ୍ ସେମାନେ ଦିଅନ୍ତି, ତାଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସେସରେ କୋଭିଡ ମନିଟର୍ସ ରଖାଯାଇଛି କି ସେ ଦେଖୁଛନ୍ତି କି ଯେଉଁ କୋଭିଡ ନର୍ମସ୍ ଆମେ ରଖିଛୁ ସେଟାକୁ ଆଡହିଅରେନ୍ସ କରୁଛନ୍ତି କି ନାହିଁ। ADM in charge ଅଛନ୍ତି କଟକରେ। और ଆମର ଯେଉଁ କୋଭିଡ ୱାରିୟର ଅଛନ୍ତି, ଯେଉଁ ଆମର ଡକ୍ଟର ଅଛନ୍ତି, ଆମର ନର୍ସେସ୍ ଅଛନ୍ତି, ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, ଅନ୍ୟ ଯେଉଁ କର୍ମଚାରୀମାନେ ଏସେନ୍ସିଆଲ ସର୍ଭିସେସ୍ କରୁଛନ୍ତି, ପୁଲିସର ମଧ୍ୟ ଷ୍ଟାଫ୍ ଅଛି, ତାଙ୍କ ସେଫ୍ଟି ପାଇଁ ମଧ୍ୟ ବିଶେଷ ଧ୍ୟାନ କରାଯାଉଛି କି ସେମାନଙ୍କୁ ଯେଉଁଠି ଦରକାର ପଡ଼େ ସେଫ୍ଟି ଇକ୍ୱିପମେଣ୍ଟ ରହିବ और ସେମାନେ ମଧ୍ୟ କୋଭିଡ ପ୍ରୋଟୋକଲ୍ସଟା ମଧ୍ୟ ଫଲୋ କରିବେ। କଟକରେ ଗଲାଥରେ ଆମେ କଥା ହେଇଥିଲୁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସର କଥା, ସେଇଟା CMC commissioner ମଧ୍ୟ କହିବେ। ଯେଉଁ ଆମର SCB medical କଲେଜରେ और ଆଚାର୍ଯ୍ୟ ହରିହର କଲେଜରେ କ'ଣ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ ଆରମ୍ଭ କରାଯାଇଛି, ତା ଉପରେ ମଧ୍ୟ ଆପଣଙ୍କୁ ଏବେ କହିବ। ମୁଁ ଶେଷରେ କେବଳ ଗୋଟେ କଥା କହିବାକୁ ଚାହିଁବି କି ଯେଉଁ ଆମର ଅବଜେକ୍ଟିଭ୍ସ ଅଛି ଏଇ ଲକଡାଉନର, ମୁଁ ଭାବେ କି ସମସ୍ତେ ଆମ ସାଙ୍ଗେ କୋଅପରେସନ୍ କରିବେ। ଏଇଟା ପବ୍ଲିକ ହେଲ୍ଥର ଦେଖିକରି ଏଇଟା କରାଯାଉଛି और ଏଇ ଅବଜେକ୍ଟିଭ୍ସଟା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ତ ନିଶ୍ଚୟ ଭାବେ ଆପଣ ସେ ଯେତେବେଳେ ବି ବାହାରକୁ ଯିବେ, ସେ ମାସ୍କକୁ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବେ, ମିନିମମ୍ ଯେତେ ଦରକାର ଅଛି ସେତିକି ଯିବେ। और ଯଦି କୋଉଠି ଆପଣଙ୍କୁ ଖାଁସ, ଜ୍ୱର या जो अक्यूट ସାରି या ILI symptoms ଅଛି, अक्यूट रेस्पिरेटरी इन्फेक्शन या इन्फ्लुएंजा लाइक सिम्टम्स, ସେଟା ଆପଣ 104 ନମ୍ବରକୁ ଫୋନ୍ କରିବେ। ଏଟା କହିକରି ଧନ୍ୟବାଦ, ନମସ୍କାର।